ସର୍ବଲକ୍ଷଣ ସମ୍ପୂର୍ଣ୍ଣାଙ୍ଗ ଜଟା ମୁକୁଟମଣ୍ଡିତ ସୁଧତ୍ୟାମି ପରଧ୍ୟାସଂ ପରାସଙ୍ଗ ଚୂଡ଼ାଧାରଙ୍ଗ ପୀତାମ୍ବର ପରିଧ୍ୟାନಂ ସର୍ବକର୍ଣ୍ଣଭୂଷିତ ମେଷରୁଢ଼ ସୁରତମ ଚତୁର୍ଶୋଷଜାତಂ ଷୋଡ଼ଲୋଚନ ବିରାଶ୍ୱାସୁନ୍ଦରପଦ ଏକବଦ ବୈଶ୍ୟନାରାୟଣ ଚତୁରା ଧ୍ୟାନ ପୁଷ୍ପ ସମର୍ପୟାମି। ହରି ଓମ ପ୍ରଜାପତୟେ ସ୍ୱାହା। ପ୍ରଜାପତୟେ ଓମ ଇନ୍ଦ୍ରାୟ ସ୍ୱାହା। ଇନ୍ଦ୍ରାୟ। ଓମ ଅଗ୍ନମ ସୋମାୟ ସ୍ୱାହା। ସୋମାୟ। ଓମ ଅଗ୍ନୟେ ସ୍ୱାହା। ଅଗ୍ନୟେ। ଓମ ଭୂ ସ୍ୱାହା। ଇଦಂ ଭୂ ଅଗ୍ନୟେ। ଓମ ଭୁବ ସ୍ୱାହା। ଇଦಂ ଭୁବ ଇଦಂ ବାୟବେ। ଓମ ସ୍ୱମ ସ୍ୱାହା। ଇଦಂ ସୂର୍ଯ୍ୟାୟ। ଓମ ଭୂର୍ଭୁବ ସ୍ୱ ସ୍ୱାହା। ଇଦಂ ଅଗ୍ନିବାୟୁ ସୂର୍ଯ୍ୟାୟ। ଓମ ଗଣାନା।
ମେଗା ସପିଂ ବଜାର ଏବଂ ଓଡ଼ିଶାର ଦେଶିମେଳା ତାର ଓନର୍ ଏବଂ ଅର୍ଗାନାଇଜର। ଆଜିର କାର୍ଯ୍ୟକ୍ରମଟା ଏଇ ହେଲା କି ଆଜି ଶୁଭମୁହୂର୍ତ୍ତ ପ୍ରଥମ ଦିଆହେଲା କି ଆମ ଶୀତବସ୍ତ୍ର ୱିଣ୍ଟର ମେଳା ଏବଂ ବାଣିଜ୍ୟ ମେଳା ମିଳିତ ଭାବରେ ଆଜି ଏଠି ଶୁଭଖୁଣ୍ଟ ଦିଆହେଲା। ଆମର ଏଇଟା 12 ଡିସେମ୍ବରରୁ ଜାନୁଆରୀ 12 ପର୍ଯ୍ୟନ୍ତ ଚାଲୁ ରହିବ। ଏହି ମେଳାରେ ଆମର ଓଡ଼ିଶା ବାହାରୁ ଶୀତବସ୍ତ୍ର ବ୍ୟବସାୟୀମାନେ ଆସୁଛନ୍ତି ଆଉ ବହୁତ ମନୋରଞ୍ଜନ ଜିନିଷ ଯାହାକି ଆମର ମାର୍କେଟରେ ଅଧିକା ରେଟ୍ରେ ମିଳେ, ଏଠି ଶସ୍ତାରେ ଟିକେ ଡିସକାଉଣ୍ଟରେ ମିଳିବ ବୋଲି ଆଶା କରୁଛୁ। ବିଜନେସ୍ ବହୁତ ଭଲ ହେବ, କାହିଁକିନା ଆମେ ପ୍ରତ୍ୟେକ ବର୍ଷ ଏହି ସମୟରେ ବାଲିଯାତ୍ରା ସରୁ ସରୁ ଏହି ରସୁଲଗଡ଼ ଦୁର୍ଗା ପୂଜା ପଡ଼ିଆରେ ଆମର ସବୁବେଳେ ଏଇଟା ଆରମ୍ଭ ହୁଏ, ମାସେରୁ 2 ମାସ ରହେ। ଆଶା କରୁଛୁ ଏଠି ବିଜନେସ୍ ଆଗାମୀ ଦିନ ଭଳିଆ ଆଗକୁ ଭଲ ବି ହେବ।
ଏଥିରେ କେତେ ଷ୍ଟଲ୍ ଖୋଲୁଛନ୍ତି?
ଷ୍ଟଲ୍ ମିନିମମ୍ 30ରୁ 50 ଭିତରେ ଷ୍ଟଲ୍ ରହିବ ଆଉ ମନୋରଞ୍ଜନ ସାଂସ୍କୃତିକ କାର୍ଯ୍ୟକ୍ରମ ବି ରହିଛି ପିଲାମାନଙ୍କ ପାଇଁ। ଆଶା କରୁଛୁ ଭଲ ଚାଲିବ। ଦେଖନ୍ତୁ, ରସୁଲଗଡ଼ ଆମର ଏଠି କ୍ୟାରିୟର ଆରମ୍ଭ ହେଇଛି ରସୁଲଗଡ଼। ରସୁଲଗଡ଼ ଏଇ ଦୁର୍ଗା ମାଆଙ୍କ ମଣ୍ଡପ ଏଇଟା ଆମର ଭାତହାଣ୍ଡି କହିଲେ ଚଳେ। ବର୍ଷକୁ ଆମେ ତିନିଥର ପକାଉ ଆଉ ଯେତେବେଳେ ବି ଆମେ ପକେଇଛୁ କେବେ ନିରାଶ ହେଇନି। ବ୍ୟବସାୟୀ ଭଲ ହୁଏ, ଲୋକଙ୍କ ରେସ୍ପନ୍ସ ଭଲ ରହେ। ଆଉ ସବୁଠୁ ବଡ଼ କଥା ହେଲା ଏଠାର ଯେଉଁ ପୂଜା କମିଟି, ପରିଚାଳନା କମିଟି ଯିଏ ଅଛି, ସେ ଆମକୁ ବହୁତ ସପୋର୍ଟ କରନ୍ତି। ଇଏ ହେଲା ବଡ଼ କଥା।
ମୁଁ ୱିଣ୍ଟରର ସବୁ ବ୍ୟବସାୟୀର ସବୁ ଲଗାଇଛି, ବାଲିଯାତ୍ରା ଲାଗିଛି। ଏଠି ବି ଆମର 10ଟି ଷ୍ଟଲ୍ ରହିଛି ଆଉ ସବୁ ବର୍ଷ ବି ଲାଗେ ଏଠି। ଆମେ ଯାଉଛୁ, ଏ ବର୍ଷ ବି ଭଲ ବେପାର ହେବ, କାହିଁକିନା ଦଶହରାରେ ବି ଲାଗିଥିଲା ଏଠି, ଭଲ ବେପାର ଆମେ ଭାବୁଛୁ।
ଗତ ବର୍ଷ ତୁଳନାରେ ଏ ବର୍ଷ ଭଲ?
ଭଲ ହେବ।
ମେଗା ସପିଂ ବଜାର ସହିତ କେତେ ବର୍ଷ ଆପଣ ସମ୍ପର୍କ?
ଆମର ମିନିମମ୍ 15ରୁ 20 ବର୍ଷ ହେଲା ତାଙ୍କ ସାଙ୍ଗରେ ଇଏ ଅଛି, ଜଡ଼ିତ ଆମେ।
यहाँ पे स्वेटर जर्किन बेचने राजस्थान का भी है, एमपी मध्य प्रदेश के दोनों जगह का आदमी है।
क्या क्या आइटम लेके आए?
स्वेटर, जर्किन, जैकेट और कंबल और अपने टोपी, जो भी टोटल आइटम है।
का पूरा सामान है। सर्दी का पूरा आइटम।
पहले बार आया है, पहले आया था?
ये 4 साल से इधर।
5 साल हो गया।
5 साल।
जो 5 साल आप आते हैं, व्यवसाय बिजनेस कैसा देता है?
ये पांचवा साल है।
अच्छा रहता है हर साल। तो अभी इस साल में भगवान है, जगन्नाथ जी प्रभु का ठाकुर मेहरबानी है।
और बाकी आप भुवनेश्वर में धंधा करने के लिए आया हूँ, बच्चे बच्ची गुजरने के लिए पेट का पालन कर रहा हूँ। और कमेटी वाला का
मुन्ना दादा भी लगा।
मुन्ना भाई भी मेला लगा रहे हैं, एक महीना मेला रहेगा।
हमारे साथ में।
हमारे साथ में हिल के और हम सब भाई भाई मिल के और सीने से लगा के और बाकी मैं धंधा करूँगा।
आशीर्वाद भी बने रहे हमारे ऊपर।